ଫାଇନାଲି ଆମେ ଆଜି ସ୍ପେଶାଲ ସ୍କ୍ରିନିଂ ପାଇଁ ପ୍ଲାନ୍ ରଖିଛୁ, because ଆମେ ଆମ ସିନେମାକୁ ଏପର୍ଯ୍ୟନ୍ତ ଥିଏଟରରେ ତା'ର ଲୁକ୍ କ'ଣ ରହିବ ଆମେ ଜାଣିନୁ। ତ କେଉଁଠି ନା କେଉଁଠି ଆମର ଟେକ୍ନିକାଲ ଟେଷ୍ଟ ହେଇଯିବ ଆଣ୍ଡ ତା ସହିତ କିଛି ଫିଲ୍ମ ଫ୍ରେଟର୍ନିଟି, କିଛି କ୍ରିଟିକ୍ ଆଣ୍ଡ ଆପଣମାନଙ୍କ ଭଳିଆ କିଛି ସାମ୍ବାଦିକ ଆଣ୍ଡ ଏଇ ଭଳିଆ କିଛି ଗେଷ୍ଟକୁ ନେଇକି ଆମେ ୟାର ସ୍ପେଶାଲ ସ୍କ୍ରିନିଂର ପ୍ଲାନ୍ କରିଛୁ।
ଯେମିତି କଥା ଥିଲା କି ଖୋକା ଭାଇଙ୍କ ପାଇଁ ଡେଡିକେଟେଡ୍ ଗୋଟେ ଚେୟାର ରହିବ, ଆଜି ଯେହେତୁ ସ୍କ୍ରିନିଂ ହେଉଛି, ସେମିତି କିଛି ପ୍ରୋଭିଜନ ରଖିଛନ୍ତି?
ଡେଫିନେଟଲି, ଆକ୍ଚୁଆଲି ଏଇଟା ଆମର ପ୍ଲାନ୍ ନଥିଲା। ଓଡ଼ିଶାରେ କେହି ଜଣେ ଦର୍ଶକ ଯିଏ ଖୋକା ଭାଇଙ୍କୁ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ସିନେମାର ଯେତେବେଳେ ଆମେ ଡିକ୍ଲେୟାର କଲୁ, ସୋ ଧୀରେ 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 ଦର୍ଶକ ଆମ ସହିତ ଯୋଡ଼ି ହେଇ ହେଇକା ଗଲେ। ସେମାନେ ସବୁ ବିଭିନ୍ନ ପ୍ରକାର ମତ ରଖିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ। ତା ଭିତରେ ଜଣେ ଦର୍ଶକଙ୍କର ଥିଲା ଯେ ସବୁ ପ୍ରିମିୟର ଶୋରେ ଖୋକା ଭାଇଙ୍କ ପାଇଁ ଗୋଟେ ସିଟ୍ ରିଜର୍ଭ ରହିବା ଦରକାର, ତାଙ୍କୁ ସମ୍ମାନ ଜଣେଇ ଆଣ୍ଡ ସେ ଯିଏ ଯେ ବ୍ୟକ୍ତି ଜଣଙ୍କ ତାଙ୍କ ଇମୋସନକୁ ଆମେ ସମ୍ମାନ ଦେଉଛୁ ଆଣ୍ଡ ତାଙ୍କ ଇମୋସନକୁ ରେସପେକ୍ଟ ଦେଇକି ଆମେ ଖୋକା ଭାଇଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚେୟାରରେ ବନ୍ଦୋବସ୍ତ କରେଇଛୁ।
ତାଙ୍କ ପରିବାରରୁ କିଏ ଆସିଛନ୍ତି?
ଡେଫିନେଟଲି, ଆକ୍ଚୁଆଲି ଏ ସିନେମାରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ତାଙ୍କର ଯେ ବଡ଼ ପୁଅ ମିତ୍ରଭାନୁ ମହାନ୍ତି, ତାଙ୍କର ଏ ସିନେମାର କନସେପ୍ଟ ତାଙ୍କର ହିଁ ଥିଲା ଆଣ୍ଡ ସିଏ ଏଥିରେ ମ୍ୟୁଜିକ୍ ରିକ୍ରିଏଟ୍ କରିଛନ୍ତି ମିତ୍ରଭାନୁ ମହାନ୍ତି ଆଣ୍ଡ ଷ୍ଟୋରି ରାଇଟିଂରେ ତାଙ୍କର ଅବଦାନ ରହିଛି। ତାଙ୍କ ସାନ ଭାଇ ଏଥିରେ ଗୀତ ଗାଇଛନ୍ତି। ଅକ୍ଷୟ ମହାନ୍ତି ଟ୍ରଷ୍ଟ ଏ ସିନେମା ସହିତ ଜଡ଼ିତ ଅଛନ୍ତି। ପୁରା ପରିବାର ଏ ସିନେମା ସହିତ ଜଡ଼ିତ ଅଛନ୍ତି।
ଏଇ ଯେଉଁ ଫିଲ୍ମଟି ରହିଛି, ଯେହେତୁ ମ୍ୟୁଜିକାଲ ଫିଲ୍ମଟି ରହିଛି, ତେଣୁ କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ଏ ସିନେମା ଡେଫିନେଟଲି 10ଟା ଗୀତ ଆଣ୍ଡ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇକି ଯେହେତୁ ସିନେମା, ତ ବହୁତ ହି କ୍ଲିଅରଲି ଜଣାପଡ଼ିଯାଉଛି ଏଥିରେ ମ୍ୟୁଜିକ୍ ଭର୍ତ୍ତି ରହିଛି ଆଣ୍ଡ ଏଇଟା ଗୋଟେ ମ୍ୟୁଜିକାଲ ଫିଲ୍ମ। ଆଣ୍ଡ ମୁଁ କହି ରଖେ ଏଇଠି, ତାହା ସହିତ ଏ ସିନେମାରେ ଡ୍ରାମା ଅଛି, ଇମୋସନ୍ ଅଛି, ଗୋଟେ ଅନଏକ୍ସପେକ୍ଟେଡ଼ ଅନପ୍ରେଡ଼ିକ୍ଟେବୁଲ୍ ଟ୍ୱିଷ୍ଟ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଅଛି, ଯେଉଁଟାକୁ ସବୁ ଜେନେରେସନ୍ର ଅଡ଼ିଏନ୍ସ ଏଟାକୁ ଏନ୍ଜୟ କରିପାରିବେ।
ମାଠିଆରେ ଗୋଟେ କଣା ଗୀତକୁ ନେଇକି ବହୁତ ପ୍ରକାରର ଚର୍ଚ୍ଚା ସମାଲୋଚନା ମଧ୍ୟ ଦେଖିବାକୁ ମିଳୁଛି, ତା ପାଇଁ କ'ଣ ଉତ୍ତର ରଖିବେ?
ଡେଫିନେଟଲି ମାଠିଆରେ ଗୋଟେ କଣା ବହୁତ ହି ମାନେ ସୁନ୍ଦର ଶବ୍ଦଟେ, because ମାଠିଆ ଆଣ୍ଡ ମାଠିଆରେ କଣା ହେବା ବହୁତ ହି ଗୋଟେ ନ୍ୟାଚୁରାଲ୍ ଜିନିଷଟା ଗାଁ ଗହଳିରେ। ତ ତାର ଗୋଟେ ପୁଣି ଭଗିଆ ସାରିଆ ଭଳିଆ କ୍ୟାରେକ୍ଟରକୁ ନେଇକି ମାନେ ଅକ୍ଷୟ ମହାନ୍ତି ଖୋକା ଭାଇ ଯାହା କହିଥିଲେ ଯେ ଏଇଟା ଗୋଟେ ଲୋକସ୍ୱର ଗୀତରେ ସ୍ୱରରେ ଏଇ ଗୀତ କରିଛନ୍ତି, ତ ସେ ବହୁତ ହି ଜେନୁଇନଲି କହିଛନ୍ତି ଯେ ଏଇ ଗୀତଟା ଯଦି ଆପଣ ଶୁଣିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଲୋକ ସଙ୍ଗୀତ ଆପଣଙ୍କୁ ଲାଗିବ। ଆପଣ ଯଦି ତାକୁ ଦି ଅର୍ଥ ଭାବରେ ନେଇକି ଯିବେ ଆଣ୍ଡ ସେ କହିଥିଲେ I am helpless.